ଜଣେ କୋଉ ଝିଅ ସହିତ କଥା ହେଇ ସେ ବାଡ଼ ସେପଟକୁ ପଳଉଛି ଦେଖ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୋନୁ ବୁବୁ ଲଭ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ସେ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ସବୁବେଳେ ଆପଣଙ୍କ ମୁହଁରେ ଏମିତି ହସ ଥାଉ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲର ସବୁ ଭିଡ଼ିଓ ଫାଷ୍ଟ ଦେଖିବା ପାଇଁକି, ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନେ ସବୁବେଳେ ମୋ ଉପରେ, ମୋ ହଜବେଣ୍ଡଙ୍କ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖୁଥାନ୍ତୁ, ତାକି ମୁଁ ଏମିତି ସବୁବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଥିବି।
ତ ବର୍ତ୍ତମାନ ଆମେ ଗାଁ ବୁଲିବାକୁ ଆସିଛୁ, ଘରକୁ ପଳେଇବୁ। ତ ସେଥିପାଇଁ ଗାଁ ଟିକେ ବୁଲିବାଲିକି ଯିବୁ। ତ ମୋ ଛାତ୍ର ତ ମୋ ପାଖରେ ଟ୍ୟୁସନ୍ ନଥିଲା, ତା କଥା ମୋର ବହୁତ ମନେ ପଡ଼ିଲା। ତ ସେଥିପାଇଁ ତାକୁ ଟିକେ ଦେଖା କରିବାକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ମାଇଁ।
ତାପରେ ଗୋଟେ ବାଦାମ ଗାଁ ଇଏଟା ପଡ଼େନି, ଫିଟିଟା ପଡ଼େନି, ସବୁ ଫିଟିର
হ্যাঁ, না না, ইয়ে বাপি তো ঘুরতে আমি মুখ ধোয়ানি।
ମୁଁ ଧୁଆନି ତୁଆନକେ ଗାଁ ଲୋକ ମୁଁ ଧୁଏନି ନି।
আমি মুখ ধুইକି ତ ଆଉ ସେଠୁ ଖାଡ଼ା ହେଇଥିଲି।
ଦିଦିର কে হয়?
আমার নদী তো ছোট নদী।
সেটা আমার বউ।
ତ ଦେଖନ୍ତୁ, ମୋ ଛାତ୍ର ବର୍ତ୍ତମାନ ଶୋଇଥିଲା, ମୁଁ ଆସିଛି ବୋଲି ସେ କେତେ କଷ୍ଟରେ ଉଠୁଛି। ତ ମ୍ୟାଡ଼ାମ, ମ୍ୟାଡ଼ାମ ଭଲ ଅଛ ନା? ଥାଉ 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 ଥାଉ।
ଯା, ସେଧାରେ ସବୁ ଲୋକ ଅଛି, ସବୁ ଲୋକ ଭଲ କହିବେ ଯା।
ପାନ ଦୋକାନ আছে।
আমার দুর্বଳିଆ ଝିଟା ହୋଲି ହୋଲି ଆଇଛି ଠେଙ୍ଗ।
ধুপতে ସବୁ ଧାରେ କି ତାର ପାନ ଦୋକାନ আছে, ଟାଟା ମ୍ୟାଜିକ୍ ଗୋଟେ ଅଛି, ସେ ଟୋକା ନାମ କାର୍ତ୍ତିକ। ସେ আমার ନିଜେ ଦାଦା ଶିଖେ ପାଇଛି আমি ଯାଇ।
ତ ବର୍ତ୍ତମାନ ଆମେ ବାପ ଘରୁ ମୁଁ ଘରକୁ ଯାଉଛି। ତ ମା ବାବା ସମସ୍ତେ ମନ ଦୁଃଖ କଲେ। ତ ତଥାପି ଘରକୁ ତ ଯିବାକୁ ପଡ଼ିବ ନା। ମୋତେ ବି ବହୁତ କଷ୍ଟ ଲାଗୁଛି ବାବା ମାଆଙ୍କୁ ଛାଡ଼ିକି ଆସିବାକୁ। ତଥାପି ସେଠି ତ ମୋର ବି ଗୋଟେ ଫ୍ୟାମିଲି ଅଛି ନା, ତ ଆମ ଘରକୁ ବି ଯିବାକୁ ହେବ। ତ ମୁଁ ପାନ ଖାଉଛି। ତ ମା କହିଲେ ଯେ ବାପ ଘରୁ ଯେତେବେଳେ ଶାଶୁ ଘରକୁ ଯାଆନ୍ତି, ପାଟି ନାଲି କରିକି ଯାଆନ୍ତି। ତ ସେଥିପାଇଁ ମା ପାନ ଦେଲେ, ପାନ ଖାଉଛି। ହେଲେ ମୁଁ କେବେ ବି ପାନ ଖାଇନି, ଫାର୍ଷ୍ଟ ଟାଇମ୍ ପାନ ଖାଉଛି। ତ ଚାଲନ୍ତୁ, ଆମେ ପହଞ୍ଚି ଗଲୁଣୁ, ଆସିକି ଘାଟ ପାଖରେ ପହଞ୍ଚି ଗଲୁଣୁ। ତ ଘରକୁ ଯିବା। ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ କ'ଣ କରୁଛନ୍ତି। ହାଇ, ଭଲ ଅଛ? ତମେ ବି ପାନ ଖାଉଛ ନା? ମା କହିଲେ ଯେ ଖାଲି ଝିଅ ପାଟି ନାଲି କରି ଯାଆନ୍ତି, କିନ୍ତୁ ତମେ ଜ୍ୱାଇଁ ହେଇକି ବି ପାଟି ନାଲି କରି ଯାଉଛ। ହୁଁ। ତ ବର୍ତ୍ତମାନ ଆମେ ଘାଟ ପାରି ହେଇକି ଆସିଲୁଣୁ। ତ ଯେହେତୁ ବାବା ରହିଯାଇଛନ୍ତି ପଛରେ, ବାବା ମୋତେ ଛାଡ଼ିବାକୁ ଯାଉଛନ୍ତି। ନୂଆ ଆସିଛି ତ ନୂଆ ଗଲେ ପୁଣି ଛାଡ଼ିବାକୁ ଯାଆନ୍ତି, ତ ସେଥିପାଇଁ ବାବା ଆସୁଛନ୍ତି ଛାଡ଼ିବା ପାଇଁକି। ତ ବାବା ପଛରେ ରହିଗଲେ, ଏ ଘାଟରେ ଆସିପାରିଲେନି, ପଛ ଘାଟରେ ଆସୁଛନ୍ତି। ତ ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ, ବାବା ଆସିଲେ ଯିବୁ। ତ ଫାଇନାଲି ଆମେ ଘରକୁ ଆସିଗଲୁଣୁ, ମନ୍ଦିରରୁ ଘରକୁ ଘରେ ପହଞ୍ଚିଲୁ।
ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ତ ବର୍ତ୍ତମାନ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି, କାହିଁକିନା ବାବା ଯାଇଛନ୍ତି କାମକୁ ଆଉ ମୋ ହଜବେଣ୍ଡ, ମା ଯାଇଛନ୍ତି ଘେରିକୁ, ଆମର ଘେରି ଅଛି।
ତ ସେଠି ମେସିନ୍ ଖୋଲା ହେବ, ତ ସେଥିପାଇଁ କି ମା ଆଉ ମୋ ହଜବେଣ୍ଡ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘରେ କ'ଣ କରୁଛି ସେଇଟା ଦେଖିବେ। ଆଉ ସେମିତି ତ ମୋର ସବୁ କାମ ସରିଗଲାଣି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ମା ମୋତେ କାମ ଦେଇକି ଯାଇଛନ୍ତି କି ଗହମ ଶୁଖା ହେଉଛି, ତ ଗହମ ଶୁଖାଉଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଗହମ ଶୁଖିଛି। ତ ମୁଁ ଏଠି ଜଗିକି ବସିଛି ଯେମିତି ପାରା ନ ଆସେ।
ଜଣେ କୋଉ ଝିଅ ସହିତ କଥା ହେଇ ସେ ବାଡ଼ ସେପଟକୁ ପଳଉଛି ଦେଖ। ଓ ରୋମାଣ୍ଟିକ ପୁରା। ଏସ୍, କି ହସ ଦେଖ। ଝିଅ ପିଲା ସହିତ କଥା ହବ ମାନେ କୋଉଠି ବସିବ, କୋଉଠି ଗୁହ ବଣରେ ଗଡ଼ିଯିବ ଜାଣିପାରିବନି। କେମିତି ହଉଛି ସକାଳୁ ଦେଖ। କୋଉଠି ସ୍ଥିର ନାହିଁ, ଏଠି ଆଣ୍ଠେଇ ପଡୁଛି, ସେଠି ପେଟେଇ ପଡୁଛି। ଦେଖ ତାକୁ ଟିକେ। ଏମିତି ସବୁ ହେଲେ।